ହ୍ୟାଲୋ।
ହ୍ୟାଲୋ ବୋଉ, ନମସ୍କାର।
ହଁ ବାପା, ନମସ୍କାର।
15 ତାରିଖରେ ମୁଁ ଫ୍ଲାଇଟ୍ ବୁକିଂ କରିଦେଇଛି, ତମେ ସେଥିରେ ମୋନାଲି ପଳେଇବ ଆଉ।
ହଁ।
ଆଜ୍ଞା, ବାପାଙ୍କ ସାଙ୍ଗେ ନେଇଛି। ନାଇଁ, ମୁଁ ସେଠି ହୋଟେଲ ବ୍ୟବସ୍ଥା କରିଦେଇଛି।
ପଇସା ପତ୍ର କଥା?
ପଇସା ପତ୍ର କିଛି ପଡ଼ିବନି, ମୁଁ ସବୁ ଅନଲାଇନ୍ ପେ କରିଦେଇଛି। ଆଜ୍ଞା, ରଖିଲି ବୋଉ।
ହଉ ହଉ। ମୋ ଜୋଇଁ ଭଳିଆ କେହି ହେବେନି।
ଯେତେବେଳେ ଦେଖ ବାପା ମା ଭାଇ ଭଉଣୀ, ସ୍ତ୍ରୀ କିଏ ଆଉ ସେଟା ଜଣା ପଡୁନି ନାଇଁ? ମତେ ତ କେବେ କଟକ ଭୁବନେଶ୍ୱର ବୁଲେଇବାକୁ ନଉନ।
ଆରେ ଦେଖ, ଆମର ଆଗକୁ ବୟସ ଅଛି, ବାପା ମା ସେ ବୁଢ଼ା ହେଲେଣି, ତା ଛଡ଼ା ସିଏ ଆମ ପାଇଁ କେତେ କ'ଣ କରିଛନ୍ତି କହିଲ? ଆମକୁ ଏତେ ବଡ଼ କଲେ, ଖୁଏଇଲେ ପିଏଇଲେ, ମଣିଷ କଲେ, ତାଙ୍କୁ ଟିକେ ଭଲ ମନ୍ଦ ଜାଗା ବୁଲେଇବାନି?
ଓହୋ, ବାପା ମାଙ୍କ ପ୍ରତି ପ୍ରେମ ଉଛୁଳି ପଡୁଛି ନାଇଁ? କାଇଁ ମୋ କଥା ତ କେବେ ମନେ ପଡୁନି ତମର? ହାଁ, ମୋର ଭଲ ମନ୍ଦ ତ କେବେ ବୁଝୁନ ତମେ।
ତାମାନେ ତମେ କ'ଣ କହୁଛ, ଟିକେଟ୍ କ୍ୟାନସେଲ୍ କରିଦେବି?
ହଁ, ଟିକେଟ କ୍ୟାନସଲ କର।
ହ୍ୟାଲୋ।
ହଁ ବୋଉ, ମୁଁ ଯେଉଁ 15 ତାରିଖ କହୁନଥିଲି କି, ସେ 15 ତାରିଖ ଟିକେଟଟା କ୍ୟାନସେଲ୍ ହେଇଗଲା। ମୁଁ ଆଉ କେବେ ସୁବିଧା ଦେଖି ତମକୁ ନେଇଯିବି ଆଉ।
ଆଚ୍ଛା, ବୋଧେ କ'ଣ ଅସୁବିଧା ହେଲା। ହଉ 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 ବାପା।
ହଉ ବୋଉ, ରଖୁଛି।
ହଁ, ହଉ।
ଖୁସି ତ?
ଜଇଁ କହିଲେ ପୁଣି କ'ଣ କ୍ୟାନସେଲ୍ କରିଦେଲେ? କି ଝିଅକୁ ପଚାରିଦେବା।
ହଁ, ହ୍ୟାଲୋ ବୋଉ।
ଝିଅ, ଜ୍ୱାଇଁ ତ ଟିକେଟ୍ କରିଥିଲେ ମୋନାଲି ଯିବା ପାଇଁ, କ'ଣ କ୍ୟାନସେଲ୍ କରିଦେଲେ?
ହଁ।
मेरे तो एल लग गए गए गए।
ଆଉ କ'ଣ କିଛି କହୁନୁ?
आओ।
ହେଇଠି ଶୁଣ।
କ'ଣ ହେଲା?
ଶୁଣୁନା ଟିକେ।
ଏବେ ବୁଝିଲ, ମୋ ବାପା ବୋଉଙ୍କୁ ମୁଁ ଯେତିକି ଭଲ ପାଏ, ତମ ବାପା ବୋଉକୁ ବି ସେତିକି ଭଲ ପାଏ। ହେଲେ ତମେ ଟିକେଟ୍ କ୍ୟାନସେଲ୍ ହେଇନି, ବୋଉଙ୍କୁ ଫୋନ୍ କରି କହିଦିଅ ମୁଁ ଏଇଟା ଅବିବେକୀ ନୁହଁ।